ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 4 ପଢ଼ିବା। ଏଥିରେ ଆମେ ଆମ ଓଡ଼ିଆ ଅକ୍ଷରମାଳା ବା ବର୍ଣ୍ଣମାଳାର ଚାରୋଟି ଅକ୍ଷର ବିଷୟରେ ଜାଣିବା। ସେହି ଚାରୋଟି ଅକ୍ଷର କ'ଣ? ବ, ଗ, ଛ, ର। ଏହି ଅକ୍ଷରରେ କ'ଣ ସବୁ ଶବ୍ଦ ହେଉଛି, ଆସ ଆମେ ଦେଖିବା। ବ, ଗ, ବଗ, ଗ, ଛ, ଗଛ, ବ, ର, ବର, ବଟ, ତଟ, ବନ, ଉନ, ଅଗ, ଛଉ, ଛକ, ଗଛ, କର, ବର, ନର, ବତକ, ଚଇତ, କରତ। ତ ପିଲାମାନେ, ଏବେ ମୁଁ ଏହି ଶବ୍ଦ ଗୁଡ଼ିକର ଅର୍ଥ କହୁଛି, ମନ ଦେଇକି ଶୁଣ। ବଗ। ବଗ ସମସ୍ତେ ଜାଣିଛ, ଏକ ପକ୍ଷୀ ଅଛି ଯାହାର ନାଁ ହେଉଛି ବଗ। ଗଛ। ଗଛ ବି ସମସ୍ତେ ଜାଣିଛ, ବହିରେ ଏକ ଛବି ମଧ୍ୟ ଦେଇଛି, ଦେଖ ଗଛ। ବର। ବରର ଅର୍ଥ ପିଲାମାନେ ଅନେକ, ଯେମିତିକି ବର କହିଲେ ଆଶୀର୍ବାଦକୁ ବୁଝାଯାଏ। ବର କହିଲେ ଏକ ଗଛ ରହିଛି ଯାହାର ନାମ ହେଉଛି ବରଗଛ। ଆଉ ବର କହିଲେ ବିବାହ ନିମିତ୍ତ ଯେଉଁ ପୁରୁଷ ଲୋକଟି ଥାଏ, ତାକୁ ମଧ୍ୟ ଆମେ ବର ବୋଲି କହିଥାଉ। ତ ବରର ଅନେକ ଅର୍ଥ ରହିଛି। ବଟ। ବଟର ଅର୍ଥ ମଧ୍ୟ ବର। ବରଗଛକୁ ବଟବୃକ୍ଷ ବୋଲି କୁହାଯାଏ। ତଟ। ତଟର ଅର୍ଥ ତୀର ବା କୂଳ। ନଦୀର ତଟ ଅର୍ଥାତ୍ ନଦୀର କୂଳ। ବନ। ବଣକୁ ଆମେ ବନ ବୋଲି କହିଥାଉ। ଉନ। ଉନର ଅର୍ଥ ପିଲାମାନେ ଦୁଇଟି ଅଛି। ଗୋଟିଏ ହେଉଛି ଉଲ୍। ଆମେ ଯେଉଁ ଶୀତ ଦିନେ ଗରମ ପୋଷାକ ପିନ୍ଧିଥାଉ, ସ୍ୱେଟର, ଶାଲ ଏସବୁ ଉଲ୍ରେ ବୁଣା ହେଇଥାଏ, ସେହି ଉନର ଅର୍ଥ ହେଉଛି ଉଲ୍। ଆଉ ଗୋଟିଏ ଅର୍ଥ ହେଉଛି ଊଣା ବା କମ୍। ଅଗ। ଅଗର ଅର୍ଥ ବୃକ୍ଷ। ଆମେ ଅଗ କହିଲେ ବୃକ୍ଷକୁ ବୁଝିବା। ଆଉ ଗୋଟିଏ ଅର୍ଥ ହେଉଛି ପର୍ବତ। ଛଉ। ଛଉର ମଧ୍ୟ ଦୁଇଟି ଅର୍ଥ ରହିଛି, ଯେମିତିକି ଗୋଟିଏ ହେଲା ଆମର ନୃତ୍ୟ, ଛଉ ନୃତ୍ୟ ବା ନାଚ। ଆଉ ଗୋଟିଏ ହେଲା ଆମ ଶରୀରରେ ଚର୍ମରେ ଏକ ରୋଗ ହୋଇଥାଏ, ଆମେ ତାକୁ ଛଉ ବୋଲି କହିଥାଉ। ଛକ। ତିନୋଟି ବା ଚାରୋଟି ରାସ୍ତା ଏକତ୍ର ଭାବରେ ଯେଉଁଠି ମିଶିଥାନ୍ତି, ସେହି ସ୍ଥାନକୁ ଆମେ ଛକ ବୋଲି କହିଥାଉ। କର। କରର ଦୁଇଟି ଅର୍ଥ ରହିଛି। ଗୋଟିଏ ଅର୍ଥ ହେଲା ହାତ ବା ହସ୍ତ, ଆମେ ହାତକୁ କର ବୋଲି କହିଥାଉ। ଆଉ ଗୋଟିଏ କର ହେଲା ଶୁଳ୍କ, ଆମେ ଯାହାକୁ ଇଂଲିଶରେ ଟ୍ୟାକ୍ସ ବୋଲି କହୁଛେ, ତାକୁ ମଧ୍ୟ କର କୁହାଯାଏ। ନର। ନରର ଅର୍ଥ ମଣିଷ। ବତକ। ବତକ ହେଉଛି ଏକ ପକ୍ଷୀ। ଚଇତ। ଆମର ଓଡ଼ିଆରେ 12 ମାସ ରହିଛି, ସେଥିମଧ୍ୟରୁ ଗୋଟିଏ ମାସର ନାମ ହେଉଛି ଚୈତ୍ର, ତାକୁ ଆମେ ଚଇତ ବୋଲି କହିଥାଉ। କରତ। କାଠ ଚିରିବାର ଗୋଟିଏ ଅସ୍ତ୍ର ରହିଛି, ତାର ନାଁ ହେଉଛି କରତ। କିଛି ଛୋଟ ଛୋଟ ବାକ୍ୟ ଦେଇଛି ପିଲାମାନେ, ଆସ ଦେଖିବା। କଟକ ନଗର ଖରଚ ନ କର, କନକର ବର ଗରବ ନ କର। ତ ପିଲାମାନେ, କଟକ ନଗର ଅର୍ଥାତ୍ କଟକ ହେଉଛି ଗୋଟେ ନଗରର ନାମ। ଖରଚ ନ କର, ଖର୍ଚ୍ଚ ତ ଆମେ କରିବା, କିନ୍ତୁ କିଛି ସଞ୍ଚୟ କରିବା ଆଉ ଅଳ୍ପ କିଛି ଖର୍ଚ୍ଚ କରିବା। ଆମର ଯେତିକି ଆବଶ୍ୟକ ଆମେ ସେତିକି ହିଁ ଖର୍ଚ୍ଚ କରିବା। କନକର ବର। କନକ ନାମକ ଗୋଟିଏ ଝିଅ ଅଛି, ତାର ସ୍ୱାମୀ ବା ପତିକୁ କୁହାହେଇଛି କନକର ବର। ଗରବ ନ କର ଅର୍ଥାତ୍ ଗର୍ବ କର ନାହିଁ। ଆମେମାନେ ମଧ୍ୟ କେହି ହେଲେ ଗର୍ବ କରିବା ଉଚିତ ନୁହେଁ।
ଆମେ ସବୁବେଳେ ଆମର ବ୍ୟବହାରକୁ ସାଧୁ ବା ଠିକ୍ ରଖିବା ଦରକାର, ଗର୍ବ କରିବା ଉଚିତ ନୁହେଁ। ତ ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟିକୁ ତୁମେ ବୁଝିପାରିଥିବ। ଘରେ ସମସ୍ତେ ଏହି ବିଷୟଟିକୁ ପଢ଼ିବାକୁ ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।